ଆଜି ପୁଣି ଜେଲ୍ରେ କଟିବ ଜୁନିୟର କିଙ୍ଗ ଖାନଙ୍କ ରାତି। ଆସନ୍ତାକାଲି ପର୍ଯ୍ୟନ୍ତ ବେଲ୍କୁ ଅପେକ୍ଷା କରିବାକୁ ହେବ। କ୍ରୁଜ୍ ଡ୍ରଗ୍ ମାମଲାରେ ଆଜି ଅଧାରେ ରହିଲା ଜାମିନ ଆବେଦନର ଶୁଣାଣି। ଆସନ୍ତାକାଲି ପୂର୍ବାହ୍ନ 11ଟା ପୂର୍ବରୁ ଶୁଣାଣି ଆରମ୍ଭ ହେବ। ଅନ୍ୟ ଅଭିଯୁକ୍ତଙ୍କ ଶୁଣାଣି ମଧ୍ୟ ଆସନ୍ତାକାଲି ଜାରି ରହିବ। ଆଜି ଶୁଣାଣି ବେଳେ ଆର୍ୟନଙ୍କ ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିଥିଲା। ଆର୍ୟନଙ୍କ ଓକିଲ କହିଥିଲେ, ସେମାନେ ଛୋଟ ପିଲା, ପେଡଲର ନୁହନ୍ତି।
The court has adjourned for further arguments. The public prosecutor has basically argued on conspiracy, saying that all of them form a chain and they are all connected together. So therefore, you cannot distinguish. That is also there in their reply, that you cannot distinguish a particular person in that entire 20-22 people who have been arrested as a distinct case from the others. So therefore, they are only on the point that the bail should be rejected because all of them are in conspiracy.
ଆର୍ୟନଙ୍କ ପାଖରେ ଟଙ୍କା ନଥିଲା, ତେଣୁ ସେ ଡ୍ରଗ୍ସ କିଣି ପାରିନଥିବେ। ଡ୍ରଗ୍ସ କିଣି ନଥିବାରୁ ଡ୍ରଗ୍ସ ସେବନ କରିନଥାନ୍ତେ। କୋର୍ଟରେ ଏଭଳି ଯୁକ୍ତି ରଖିଥିଲେ ଆର୍ୟନଙ୍କ ଓକିଲ ଅମିତ ଦେଶାଇ। କେବଳ ଅରବାଜ ମର୍ଚାଣ୍ଟଙ୍କ ପାଖରୁ 6 ଗ୍ରାମ ଚରସ ମିଳିଥିଲା। ସେ ନିଜେ ସେହି ଡ୍ରଗ୍ସ ନେବାକୁ ରଖିଥିଲେ, ବିକ୍ରି କରିବାକୁ ନୁହେଁ। ଏନ୍ସିବି ରେଡ୍ ବେଳେ ଆର୍ୟନ କ୍ରୁଜ୍ରେ ନଥିଲେ, ତେଣୁ ତାଙ୍କ ବିରୋଧରେ ଅଭିଯୋଗ ଉଦ୍ଭଟ। ତାଙ୍କୁ ମାମଲା ଭିତରକୁ ଟଣାଯାଇଛି ବୋଲି ଯୁକ୍ତି ରଖିଥିଲେ ଆର୍ୟନଙ୍କ ଓକିଲ। କହିଥିଲେ, ଆଇନ ସଂସ୍କାରକ ହେବା ଆବଶ୍ୟକ, ସେମାନେ ବହୁତ ସହିଲେଣି। ଏନ୍ସିବି କହିଥିଲା, ଆର୍ୟନଙ୍କ ଅନ୍ତର୍ଜାତୀୟ ଲିଙ୍କ ରହିଛି। ଏହାର ଛାନଭିନ୍ ପାଇଁ କୋର୍ଟକୁ ଅଧିକ ସମୟ ମାଗିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ପକ୍ଷ ରଖି ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ କହିଥିଲେ, ଏହା ଜଣେ ବ୍ୟକ୍ତି ଚରସ ସେବନ କରିବା କଥାରେ ସୀମିତ ନୁହେଁ, ଅପରେଟିଂ କରୁଥିବା ଗ୍ୟାଙ୍ଗ ପାଖରେ ପହଞ୍ଚିବାର ଅଛି। ଜଣଙ୍କୁ ଛାଡ଼ିଦେଲେ ତଦନ୍ତ ପ୍ରଭାବିତ ହୋଇପାରେ। ଆର୍ୟନ ଓ ଡ୍ରଗ୍ସ ପେଡଲରଙ୍କ ମଧ୍ୟରେ ଯୋଗାଯୋଗ ଥିଲା। ଅରବାଜଙ୍କ ପାଖରେ ଡ୍ରଗ୍ସ ଥିବା ଆର୍ୟନ ଜାଣିଥିଲେ ବୋଲି କୋର୍ଟରେ ଯୁକ୍ତି ରଖିଥିଲେ ଅତିରିକ୍ତ ସଲିସିଟର ଜେନେରାଲ।
एक जन को हम अलग नहीं कर सकते या दो जन को हम अलग नहीं कर सकते, वो 20 जन और इसलिए उन वो कॉन्स्पिरेसी निकाल रहे थे। उस एनसीबी कह रहा है कि they have some evidences, जहाँ पे कुछ व्हाट्सएप मैसेजेस है जो इंटरनेशनल ड्रग डीलिंग और ट्रैफिकिंग के ऊपर एविडेंस देते हैं। However, there is nothing as of now on record.
Cruise drugs ମାମଲାରେ ଅକ୍ଟୋବର 3ରେ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ଅକ୍ଟୋବର 7ରେ 8 ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ 20 ଜଣ ଗିରଫ ହେଲେଣି। ସେମାନଙ୍କ ଭିତରେ ଅଛନ୍ତି 4 ଜଣ drugs peddler. Bureau report, Kalinga TV.